ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଯେତେବେଳେ ଆପଣ ସ୍ୱପ୍ନ ଦେଖନ୍ତି, ତାହା ସ୍ୱପ୍ନ ମାତ୍ର, କିନ୍ତୁ ଯେତେବେଳେ ଈଶ୍ୱର ସ୍ୱପ୍ନ ଦେଖନ୍ତି, ସୃଷ୍ଟିର ରଚନା ହୁଏ। ମୁଁ ଓଡ଼ିଶାର ଭୁବନେଶ୍ୱରରୁ ସରୋଜିନୀ ସେଠୀ। ମୋର ବୃଦ୍ଧ ପିତାଙ୍କ ବୟସ 97 ବର୍ଷରୁ ଅଧିକ ଏବଂ ସେ ମୋତିଆବିନ୍ଦୁ ରୋଗରେ ପୀଡ଼ିତ ଥିଲେ, ଯାହାଦ୍ୱାରା ତାଙ୍କର ଦୁଇଟି ଯାକ ଚକ୍ଷୁ ପ୍ରଭାବିତ ହୋଇଥିଲା। 6 ବର୍ଷ ପୂର୍ବେ ତାଙ୍କର ବାମ ପାର୍ଶ୍ୱର ଚକ୍ଷୁରେ ଅସ୍ତ୍ରୋପଚାର ହୋଇଥିଲା। ମାତ୍ର ଯେହେତୁ ତାଙ୍କର ଡାହାଣ ପାର୍ଶ୍ୱ ଚକ୍ଷୁଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଥିଲା, ତେଣୁ ଡାକ୍ତରମାନେ ତାର ଅସ୍ତ୍ରୋପଚାର କଲେ ନାହିଁ। ଗତ 6 ବର୍ଷ ଧରି ସେ କେବଳ ତାଙ୍କର ବାମ ପାର୍ଶ୍ୱର ଚକ୍ଷୁରେ ସୀମିତ ଦୃଷ୍ଟିଶକ୍ତିରେ ନିଜର ଦୈନନ୍ଦିନ କାର୍ଯ୍ୟ ନିର୍ବାହ କରୁଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ଉକ୍ତ ରକ୍ତଚାପ ଯୋଗୁଁ ସେହି କାର୍ଯ୍ୟକ୍ଷମ ଚକ୍ଷୁର ଦୃଷ୍ଟିଶକ୍ତି ମଧ୍ୟ ହରାଇଲେ, ଯାହା ତାଙ୍କୁ ସମ୍ପୂର୍ଣ୍ଣ ଅନ୍ଧ କରିଦେଲା। ସେହି ଚକ୍ଷୁର ଦୃଷ୍ଟିଶକ୍ତି ଫେରାଇ ଆଣିବା ପାଇଁ କିଛି କରିହେବ ନାହିଁ ବୋଲି ଡାକ୍ତରମାନେ ମତ ଦେଲେ। ମୁଁ ପୁଣି ଥରେ ମୋ ପିତାଙ୍କ ଡାହାଣ ଚକ୍ଷୁର ମୋତିଆବିନ୍ଦୁର ଅସ୍ତ୍ରୋପଚାର କରିବା ପାଇଁ ଡାକ୍ତରମାନଙ୍କୁ ଅନୁରୋଧ କଲି। କିନ୍ତୁ ଡାକ୍ତରମାନେ ମତ ଦେଲେ ଯେ ଯେହେତୁ ଏହି ଚକ୍ଷୁଟି ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି, ତେଣୁ ଅସ୍ତ୍ରୋପଚାର ସଫଳ ହେବ ନାହିଁ। ତେଣୁ ମୋ ବାପା ତାଙ୍କର ଦୃଷ୍ଟିଶକ୍ତି ପୁନର୍ବାର ଫେରି ପାଇବେ, ଏହି ଆଶା ଆମେ ସମ୍ପୂର୍ଣ୍ଣ ହରାଇ ବସିଲୁ। ନିରାଶା ଏବଂ ଅସହାୟ ଅବସ୍ଥାରେ ମୁଁ ରାତ୍ରି 8:30 ମିନିଟରେ ହେଉଥିବା ଏକ ତୁଙ୍ଗ ପ୍ରକ୍ରିୟାରେ ଭାଗ ନେଲି ଏବଂ ମୋ ପିତାଙ୍କର ଆରୋଗ୍ୟ ପ୍ରାପ୍ତି ନିମନ୍ତେ ମୁଁ ଶ୍ରୀ ସର୍ବଦେବ ପରମଜ୍ୟୋତିଙ୍କ ନିକଟରେ ପ୍ରାର୍ଥନା କଲି। ଚମତ୍କାର ଭାବରେ ପ୍ରକ୍ରିୟାର ଠିକ୍ ପରଦିନ ଡାକ୍ତରମାନେ ତାଙ୍କର ଡାହାଣ ପାର୍ଶ୍ୱ ଚକ୍ଷୁର ଅସ୍ତ୍ରୋପଚାର କରିବା ପାଇଁ ରାଜି ହେଲେ ଏବଂ ଅସ୍ତ୍ରୋପଚାର କରାଗଲା। ଅସ୍ତ୍ରୋପଚାର ପରେ ଯେତେବେଳେ ମୋ ପିତା ଦେଖିବାକୁ ସକ୍ଷମ ହେଲେ, ସେତେବେଳେ ଆମେ ଆଶ୍ଚର୍ଯ୍ୟଚକିତ ହୋଇଗଲୁ ଏବଂ ଆମ ଖୁସିର କୌଣସି ସୀମା ନଥିଲା। ଡାକ୍ତରମାନେ ଅସ୍ତ୍ରୋପଚାର କରିବା ପାଇଁ ରାଜି ହେବା ଏବଂ ଅସ୍ତ୍ରୋପଚାର ଆଶ୍ଚର୍ଯ୍ୟଜନକ ସଫଳତା ପରି ଦୁଇଟି ଚମତ୍କାର ଆମମାନଙ୍କ ଚକ୍ଷୁରେ କୃତଜ୍ଞତାର ଅଶ୍ରୁ ଭରି ଦେଇଥିଲା। ଅସମ୍ଭବକୁ ସମ୍ଭବ କରିପାରୁଥିବା ଶ୍ରୀ ଆମା ଭଗବାନଙ୍କ ଆଶୀର୍ବାଦ ଏବଂ ଅନୁଗ୍ରହର କୌଣସି ସୀମା ନାହିଁ। ଆରୋଗ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି ମୋ ପିତାଙ୍କୁ ତାଙ୍କର ଦୃଷ୍ଟିଶକ୍ତି ପୁନଃ ଫେରସ୍ତ କରି ଜୀବନର ଅମୂଲ୍ୟ ଉପହାର ପ୍ରଦାନ କଲେ। ଏହିପରି ମୂଲ୍ୟବାନ ଜୀବନ ପରିବର୍ତ୍ତନକାରୀ ଚମତ୍କାର ପାଇଁ ଆମେମାନେ ଚିରକୃତଜ୍ଞ।